ବାତରେ 75ତମ ପଞ୍ଚଦୋଳ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବାତ ଗ୍ରାମରେ ପାପନ ମାଝୀ ପୁଷ୍ପ ପରିଡ଼ାଙ୍କ ଅଧ୍ୟକ୍ଷତାରେ 75ତମ ପଞ୍ଚଦୋଳଯାତ୍ରା ଅତି ଧୁମଧାମରେ ପାଳିତ ହୋଇଯାଇଛି। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ତେବେ ଏହା ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପରିଚାୟକ ପର୍ବ ଭାବରେ ପାଳିତ। ପୃଥିବୀରେ ନୂତନ ଶିହରଣ ଜଗାଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଏ। ଦ୍ୱାଦଶ ଶତାବ୍ଦୀର ଓଡ଼ିଆ ଜ୍ୟୋତିର୍ବିଦ ଶତାନନ୍ଦଙ୍କ ରଚିତ ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନାରୁ ସ୍ପଷ୍ଟ ଅନୁମତି ହୁଏ ଯେ ଅତି କମ୍ରେ ଦୀର୍ଘ 8 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହୋଇ। ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇ ରଜଦୋଳ ବା ପଞ୍ଚଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବରେ ଯାତ୍ରା ପାଳନ କରାଯିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ଶେଷ ହୋଇଥାଏ। ସେହିପରି ବାତରେ ପଞ୍ଚଦୋଳ ପାଳନ ହୋଇଛି। ରାତ୍ର 12 ଘଟିକାରେ ବାତସ୍ଥିତ ବାବା ବକୁଳି ମଠରୁ କରଡ଼ାପାଳ ଗ୍ରାମର ଜଗନ୍ନାଥ ମନ୍ଦିରରୁ ରାଧାକୃଷ୍ଣଙ୍କ ବିମାନ ଯାଇଥିଲା। ବିମାନ ଯିବା ସମୟରେ ସଂକୀର୍ତ୍ତନ ମଣ୍ଡଳୀର ଗୌରଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇ ନିଆଯାଇଥିବା ବେଳେ ଗ୍ରାମରେ ଭକ୍ତିମୟ ସୃଷ୍ଟି ହୋଇଥିଲା। ମେଲଣ ପଡ଼ିଆରେ ମୀନା ବଜାର ପଡ଼ିଥିବା ବେଳେ ଲୋକେ ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିବା ପାଇଁ ଭିଡ଼ ଜମାଇଥିଲେ। ଏହି ଉତ୍ସବକୁ ଗ୍ରାମବାସୀଙ୍କ ସହାୟତାରେ ହୋଇଥିବା ବେଳେ ସରୋଜ ଜେନା, ଯୋଗେଶ ଜେନା, ଶରତ ମାଝୀ, ରିଲୁ ଦଳେଇ, ଚିନ୍ତାମଣି ଜେନା, ଗୋବର୍ଦ୍ଧନ ଜେନା, ତୋଫାନ ଜେନା, ଟୁନୁ ଦେହୁରୀ, ନରୋତ୍ତମ ପରିଡ଼ା, ନୀର ଦଳେଇ, କୋଦଣ୍ଡ ସା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦୁଝର ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।